ପାରାଦୀପରେ ଜମୁଛି ଦୁର୍ଗାପୂଜା। ପ୍ରତିବର୍ଷ ଭଳି ଚଳିତ ବର୍ଷ ପାରାଦୀପ ପୋର୍ଟ ବଣିକ ସଂଘରେ ମା ଦୁର୍ଗାଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ବଣିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକ ଓ ସଂଘର ସଦସ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ପୂଜା ଆୟୋଜନ କରାଯାଇଛି। ବ୍ୟବସାୟୀ ଭାଇମାନଙ୍କୁ ନେଇ ଗଠିତ ଏହି ସଂଘ ନିଜ ନିଜ ଭିତରେ ଭାଇଚାରା ବଜାୟ ରଖିବା ଓ ଆଗାମୀ ଦିନରେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା ସହିତ ବ୍ୟବସାୟ ବୃଦ୍ଧି ହେବା ପାଇଁ ମା ଦୁର୍ଗା ନିକଟରେ ପୂଜା ଅର୍ଚ୍ଚନା କରି ମନସ୍କାମନା ରଖିଥାନ୍ତି। ଚଳିତ ବର୍ଷ ପୂଜାରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଆପଣ କହିବେ ନା ଆଉ। ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଦୀର୍ଘ 60 ବର୍ଷ ହେଲାଣି ମା ଦୁର୍ଗତିନାଶିନୀଙ୍କର ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ରୀତିକାନ୍ତି ନୀତି ଅବସ୍ଥାରେ ବିଭିନ୍ନ ପୂଜକମାନେ ଆସି ପୂଜା ଆରମ୍ଭ କରିଛନ୍ତି। 16 ଦିନାତ୍ମକ ପୂଜା ଏବଂ ନବଦିନାତ୍ମକ ପୂଜା ଆଜି ମହାଅଷ୍ଟମୀ ପୂଜା ମୃଣାଳ ମୂର୍ତ୍ତି ପାଖରେ ପାଳନ କରାଯାଉଛି ଏବଂ ଆମ ପୀଠରେ ମାଆଙ୍କ ପାଖରେ ମହାନବମୀ ପୂଜା ପାଳନ କରାଯାଉଛି। ବହୁ ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମ ବଣିକ ସଂଘର ଶୃଙ୍ଖଳା କମିଟି ତାଙ୍କୁ ଶୃଙ୍ଖଳା ରକ୍ଷା କରୁଛନ୍ତି। ପ୍ରସାଦ ସେବାର ବନ୍ଦୋବସ୍ତ ମଧ୍ୟ ହୋଇଛି। ଏଠି ଜନସାଧାରଣ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ଅଛି, ବ୍ୟବସାୟୀ ଭାଇମାନଙ୍କ ପାଇଁ ଅଛି ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ହେଇଛି। ଆମେ ଆଶା କରୁଛୁ ମାଆଙ୍କ କୃପାରୁ ପାଗର ଅନୁକୂଳ ସତ୍ତ୍ୱେ ଏଥର ମା ଦୁର୍ଗାଙ୍କର ପୂଜା ଭଲରେ ଭଲରେ ହେବ।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ପାରାଦୀପ ସହର ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ମା ଦୁର୍ଗାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଆବାହନ କରୁଛନ୍ତି। ପୂଜାର୍ଚ୍ଚନା ସବୁଆଡ଼େ ଚାଲିଛି। ସମସ୍ତଙ୍କ ମନରେ ଏହି ଶାରଦୀୟ ପୂଜାରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତ ଅଞ୍ଚଳ ଭାବମୟ, ଭକ୍ତିମୟ ଏବଂ ଶକ୍ତିମୟ ହୋଇଉଠିଛି। ଦିବ୍ୟଜ୍ୟୋତି କ୍ଲବ ଆଜକୁ 17 ବର୍ଷ ହେଲା ସେମାନେ ତାଙ୍କର ଜଗନ୍ନାଥ କଲୋନୀରେ ଏହି ସାର୍ବଜନୀନ ଦୁର୍ଗା ପୂଜା ପାଳନ କରି ଆସୁଛନ୍ତି। ଏବଂ ସବୁଠୁ ଖୁସିର କଥା, ଆମର ବିଶେଷ କରି ବସ୍ତିଟି ବେଙ୍ଗଲୀ ଲୋକମାନଙ୍କୁ ନେଇ ଗଠିତ ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଦୁର୍ଗା ବେଙ୍ଗଲୀ ବସ୍ତିରେ ଯେଉଁଠି ବେଙ୍ଗଲୀ ଲୋକ ରୁହନ୍ତି, ସେଠି ଦୁର୍ଗା ପୂଜାଟା ଆହୁରି ଆନନ୍ଦ ଉତ୍ସାହ ସେମାନେ କରନ୍ତି। କାରଣ ଆମେ ସମସ୍ତେ ଜାଣିଥିବେ, ଦୁର୍ଗା ପୂଜାଟା ଯଦି କଟକରେ ଆମର ବହୁତ ପ୍ରସିଦ୍ଧ, କିନ୍ତୁ ପାରାଦ୍ୱୀପରେ ମଧ୍ୟ ବହୁତ ସୁନ୍ଦର ଭାବେ ଦୁର୍ଗା ପୂଜା ପାଳନ ହେଇଛି। ଆମର ପାଖାପାଖି ଗଣେଶ ପୂଜାଠୁ ପାରାଦ୍ୱୀପରେ ପାର୍ବଣ ଋତୁ ଆରମ୍ଭ ହେଲାଣି। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ତାପରେ ଏବେ ଦୁର୍ଗା ପୂଜା, ମା ଦୁର୍ଗାଙ୍କର ପୂଜା ଉତ୍ସବ ଚାଲିଛି। ଏହାପରେ କାଳୀ ପୂଜା ଆସିବ, ତାପରେ ବାଲିଯାତ୍ରା। ତେଣୁ ଏ ପାର୍ବଣ ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଅସୁବିଧା ଦୂର କରନ୍ତୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।